ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ଜଣେ ହୋମିଓପ୍ୟାଥିକ୍ ଚିକିତ୍ସକ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଚର୍ମରୋଗ ଚିକିତ୍ସାରେ ବହୁତ ଭଲ କାର୍ଯ୍ୟ କରୁଥିବା ଗୋଟିଏ ଔଷଧ ଆଲୋଚନା କରିବା। ଆଜିର ଆଲୋଚ୍ୟ ଔଷଧଟି ହେଉଛି ଗ୍ରାଫାଇଟିସ୍। ରୋଗୀ ଶରୀରରେ କି କି ଲକ୍ଷଣ ଥିଲେ ଏହି ଔଷଧଟି ସେବନ କରିବେ, ଆସନ୍ତୁ ଜାଣିବା। ଗ୍ରାଫାଇଟିସ୍ ଔଷଧଟି କେବଳ ଚର୍ମରୋଗ ଭଲ କରେ ନାହିଁ। ଯଦି ଗ୍ରାଫାଇଟିସ୍ ଔଷଧର ଲକ୍ଷଣ ରୋଗୀର ଲକ୍ଷଣ ସହିତ ମ୍ୟାଚ୍ କରେ, ତେବେ ରୋଗୀ ଶରୀରରେ ରୋଗ ଯାହା ଥାଉ ନା କାହିଁକି, ତାହା ସବୁଦିନ ପାଇଁ ଚାଲିଯିବ। ପ୍ରକୃତରେ ଜଣେ ଗ୍ରାଫାଇଟିସ୍ ରୋଗୀ ଦେଖିବାକୁ କିପରି, ତାଙ୍କ ଶରୀରର ଗଠନ, ରଙ୍ଗ, ସ୍ୱଭାବ, ଚାଲିଚଳନ ଇତ୍ୟାଦି ଦେଖି ଜଣେ ହୋମିଓପ୍ୟାଥିକ୍ ଅଭିଜ୍ଞ ଡାକ୍ତର ଜାଣିପାରନ୍ତି ଯେ ସେ କେଉଁ ଔଷଧର ରୋଗୀ ଅଟନ୍ତି। ଜଣେ ଗ୍ରାଫାଇଟିସ୍ ରୋଗୀ ପତଳା ଶରୀର ବିଶିଷ୍ଟ ନୁହନ୍ତି। ସେ ମୋଟା, ସ୍ଥୂଳକାୟ, କିନ୍ତୁ ଦୁର୍ବଳ ଓ ରକ୍ତହୀନ। ଗ୍ରାଫାଇଟିସ୍ ରୋଗୀ କଳା ନୁହେଁ, ତାଙ୍କ ଶରୀରର ରଙ୍ଗ ଗୋରା ହୁଏ। କିନ୍ତୁ ତାର ଅର୍ଥ ଏ ନୁହେଁ ଯେ ଜଣେ ପତଳା ଶରୀର ବିଶିଷ୍ଟ, କଳା ରଙ୍ଗ ବିଶିଷ୍ଟ ଲୋକଠାରେ ଗ୍ରାଫାଇଟିସ୍ର ଲକ୍ଷଣ ପ୍ରକାଶ ପାଇବ ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଗ୍ରାଫାଇଟିସ୍ ରୋଗୀ ଗୋରା, ମୋଟା, ଦୁର୍ବଳ ଓ ରକ୍ତହୀନ ହୋଇଥାନ୍ତି। ଗ୍ରାଫାଇଟିସ୍ ରୋଗୀ କେବଳ ଶରୀର ଗଠନରେ ସ୍ଥୂଳ ନୁହେଁ, ତାର ସବୁକିଛିରେ ସ୍ଥୂଳତାର ପରିଚୟ ମିଳେ। ଯେପରି ଶରୀର, ବୁଦ୍ଧି, ମଳ, ଚର୍ମ, ନଖ ଇତ୍ୟାଦି ସବୁକିଛି ସ୍ଥୂଳ। ତାଙ୍କ ଶରୀର ମୋଟା, ବୁଦ୍ଧି ମୋଟା, ଅର୍ଥାତ୍ ସେ ବେଶୀ ଚାଲାକ ବା ଚତୁର ନୁହେଁ। ତାଙ୍କ ମଳ ମୋଟା, ଟାଣ, ଗଣ୍ଠି ଗଣ୍ଠି ଓ ବଡ଼। ତାହା ମୋଟା ନାଳ ଦ୍ୱାରା ଆବୃତ। ତାଙ୍କ ହାତ ଓ ପାଦର ନଖ ପତଳା ନୁହେଁ, ନଖ ମୋଟା, ମୋଡ଼ି ମୋଡ଼ି ହୋଇଯାଇଥାଏ, ଦେଖିବାକୁ ବିକୃତ, ଅତି ସହଜରେ ନଖ ଭାଙ୍ଗିଯାଏ। ଆକ୍ରାନ୍ତ ସ୍ଥାନର ଚର୍ମ ମୋଟା ହୋଇଯାଏ, ଚର୍ମ ଫାଟି ଫାଟିଯାଏ, ଚର୍ମ ଦେଖିବାକୁ ଅସ୍ୱାସ୍ଥ୍ୟକର। ଛୋଟ ଛୋଟ ସାଧାରଣ ଘା ଗୁଡ଼ିକ ଅତି ସହଜରେ ତାଙ୍କ ଦେହରେ ପାଚିଯାଏ, ପୂଜ ସୃଷ୍ଟି ହୁଏ ଓ ସେଥିରୁ ଅଠାଳିଆ ମହୁ ପରି ବହଳିଆ ରସାଣି ନିର୍ଗତ ହୁଏ। ଶରୀରର ଯେକୌଣସି ସ୍ଥାନରେ ଚର୍ମରୋଗ ହୋଇପାରେ, ଯେପରି ମୁଣ୍ଡ ଉପରେ, ଆଖିପତା, କାନର ପଛପଟ, କାନ ଉପରେ, ପାଟି, ଜନନେନ୍ଦ୍ରିୟ, ହାତ ପାପୁଲିର ପଛପଟ, ନଳିଗୋଡ଼ ସାମ୍ନା ପଟ ଇତ୍ୟାଦି। କିନ୍ତୁ ଚର୍ମରୋଗ ଯେଉଁଠାରେ ହେଉନା କାହିଁକି, ଯେକୌଣସି ପ୍ରକାର ଚର୍ମରୋଗ ହେଉନା କାହିଁକି, ସେଠାରେ ଚର୍ମ ମୋଟା, ଫଟା ରହିବା ସହିତ ଅଠାଳିଆ ମହୁ ପରି ମୋଟା ରସାଣି ନିଶ୍ଚୟ ବାହାରିବ। ଗ୍ରାଫାଇଟିସ୍ ରୋଗୀର ଘା ଗୁଡ଼ିକରେ ମାଛ କାତି ପରି ଖଟି ବସେ, ଫାଟିଯାଏ ଏବଂ ରସାଣି ବାହାରେ। ଗ୍ରାଫାଇଟିସ୍ ରୋଗୀକୁ ଅତି ସହଜରେ ଥଣ୍ଡା ଲାଗେ, ସେ ଶୀତ ଶୀତ ଅନୁଭବ କରେ। ଗ୍ରାଫାଇଟିସ୍ ରୋଗୀ ରକ୍ତହୀନ ହେଲେ ମଧ୍ୟ ତାଙ୍କ ଫେସ୍ ଦେଖିବାକୁ ରକ୍ତିମା ବର୍ଣ୍ଣ ବା ଲାଲ ଅଟେ। ପ୍ରିୟ ଦର୍ଶକ, କୌଣସି ରୋଗୀଠାରେ ଏପରି ଲକ୍ଷଣ ଦେଖାଗଲେ ତାଙ୍କୁ ଗ୍ରାଫାଇଟିସ୍ 200 ଦିନକୁ ଦୁଇଥର ସେବନ କରାନ୍ତୁ। ବହୁତ ଶୀଘ୍ର କେବଳ ଚର୍ମ ଓ ନଖ ନୁହେଁ, ଚର୍ମ ଏବଂ ନଖ ସହିତ ତାଙ୍କ ଦେହରେ ଥିବା ବିଭିନ୍ନ ପ୍ରକାର ସମସ୍ୟା ଦୂର ହେବ। ଆମର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ, ଏପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।